ଶ୍ରଦ୍ଧେୟ ଶିକ୍ଷାର୍ଥୀ, ବର୍ତ୍ତମାନ ଆମେ ନୀରବ ରହିବା, କିଛି ସମୟ ମାଙ୍କୁ ଧ୍ୟାନ କରିବା, ତାପରେ ପାଠ ପଢ଼ା ଆରମ୍ଭ କରିବା। ଜୟ ମା। ଆଜି ସପ୍ତମ ଶ୍ରେଣୀର ପଣ୍ଡିତ ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ ମୋ ଟିକି ଘର କବିତାଟି ଆମେ ଅଧ୍ୟୟନ କରିବା। ତମେମାନେ ଜାଣିଛ ଶିକ୍ଷାର୍ଥୀଗଣ ଯେ ଆମେ କବିତା ରଚନା କରିବା ପୂର୍ବରୁ କବିତାଟି କିଏ ରଚନା କରିଛନ୍ତି, ରଚନା କରିବାର ଉଦ୍ଦେଶ୍ୟ କ'ଣ, ତାଙ୍କର ଜୀବନୀ, ତାଙ୍କର ଜୀବନ ଚର୍ଚ୍ଚା ବିଷୟରେ ଆମେ ସମସ୍ତେ ପଢ଼ୁ। ତୁମେମାନେ ମଧ୍ୟ ପଢ଼ି ପଢ଼ିକି ଆସିଛ। ସେଇ ପରିପ୍ରେକ୍ଷୀରେ ମୋ ଟିକି ଘର କବିତାର କବି ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ, ଯିଏକି 1884 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ଶ୍ରୀ ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବୁଦ୍ଧିଜୀବୀ ଥିଲେ। ଏକାଧାରରେ ସେ ଥିଲେ ପଣ୍ଡିତ, ଦାର୍ଶନିକ, କବି, ପ୍ରାବନ୍ଧିକ, ସମାଲୋଚକ, ସମାଜସେବକ ଓ ଦେଶପ୍ରେମୀ। ନିଜ ଭିତରେ ଏକାଧିକ ପ୍ରତିଭାର ଅଧିକାରୀ ଥାଇ ମଧ୍ୟ ସେ ସରଳ ଓ ନିରାଡମ୍ବର ଜୀବନଯାପନ କରୁଥିଲେ। ସେ ଶିକ୍ଷାଦାନକୁ ଏକ ବୃତ୍ତି ଭାବରେ ଗ୍ରହଣ କରିଥିଲେ ଆଉ ନିଷ୍ଠାପର ଭାବରେ ଶିକ୍ଷକତା କରୁଥିଲେ। ଏଥି ନିମନ୍ତେ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରି ପ୍ରଧାନ ଶିକ୍ଷକର କାର୍ଯ୍ୟ ମଧ୍ୟ ଗ୍ରହଣ କରିଥିଲେ। ଆଉ ତୁମମାନଙ୍କୁ କହିଛି ପ୍ରଥମରୁ ଯେ ପଣ୍ଡିତ ନୀଳକଣ୍ଠ ଦାସ ଏକାଧାରରେ ଅନେକ ପ୍ରତିଭାର ଅଧିକାରୀ। ସେଇ ପ୍ରତିଭା ମଧ୍ୟରୁ ତାଙ୍କ ଦ୍ୱାରା ରଚିତ କୋଣାର୍କେ, ଖାରବେଳ, ଆର୍ଯ୍ୟ ଜୀବନ, ଗୀତାର ଭାଷା ଓ ଟୀକା ଆଦି ଅନେକ ପୁସ୍ତକ ସେ ରଚନା କରିଛନ୍ତି। ତେଣୁ କବି ଆମମାନଙ୍କ ପାଇଁ ଯେଉଁ ଏକ କ୍ଷୁଦ୍ର କବିତା ରଚନା କରିଛନ୍ତି ମୋ ଟିକି ଘର, କବି କହୁଛନ୍ତି, ଦାମ୍ଭିକତାର ସହିତ କହୁଛନ୍ତି, ଏ ଘରଟା ହେଉଛି କେବଳ ମୋର, ମୋ ଟିକି ଘର। ସେଥିରେ ସେ କ'ଣ ତାଙ୍କ ଘରେ ରଖିଛନ୍ତି, ସେ ଘରର ବର୍ଣ୍ଣନା କରିଛନ୍ତି, ଆମେ ବର୍ତ୍ତମାନ ପଢିବା। ବର୍ତ୍ତମାନ କଳାପଟାକୁ ଆମେ ସମସ୍ତେ ଲକ୍ଷ୍ୟ କରିବା ଯେ ମୋ ଟିକି ଘର ଯୋଉ ଲେଖା ହେଇଛି, ପଣ୍ଡିତ ନୀଳକଣ୍ଠ ଦାସ ରଚନା କରିଛନ୍ତି। ପ୍ରଥମ ପଦରେ ସେ ପଙ୍କ୍ତିରେ କହୁଛନ୍ତି ଯେ ବନସ୍ତେ ଫୁଟିଲା ଫୁଲ କେଡ଼େ ସୁନ୍ଦର। ଖୁସି ହେଇଯାଇଛନ୍ତି, ଘରଟେ କରିଦେଇଛନ୍ତି, ସେ ବଣ ଭିତରେ କରିଛନ୍ତି, ଅର୍ଥାତ୍ ଉପବନ, ଗୋଟେ ବଗିଚା, ସୁନ୍ଦର ଜାଗା ସେଠି ସେ ଘରେ ରଖିଛନ୍ତି। ଲେଖିଛନ୍ତି, ବନସ୍ତେ ଫୁଟିଲା ଫୁଲ କେଡ଼େ ସୁନ୍ଦର, ଝାଟି ମାଟି କାନ୍ଥ ଦେଇ ତୋଳିଲି ଘର, ନଥିଲା ମୋ ନଡ଼ା ପାଳ ପାଇ ଯାଇଥିଲା କାଳ, ବାଉଁଶ ପତରେ ଘର କଲି ଛପର, ବନସ୍ତେ ପାଚିଲା କେତେ ପଣସ ତାଳ। କବି ଦେଖ ତାଙ୍କ ଭାବଧାରାକୁ ସେ ଉନ୍ମୋଚନ କରୁଛନ୍ତି, ତାଙ୍କ ଭାବଧାରାକୁ ଆମ ପାଖରେ ଉପସ୍ଥାପନ କରୁଛନ୍ତି, ଖୁସି ହେଇଯାଇଛନ୍ତି। ସେ କହୁଛନ୍ତି ବନସ୍ତେ ଫୁଟିଲା ଫୁଲ। ବନସ୍ତେ ଅର୍ଥ ହଉଛି ବଣରେ, ବଣରେ ସବୁ ଫୁଲ ଫୁଟିଛି, ଗଛରେ ଫୁଲ ସବୁ ଫୁଟିଛି, କେଡ଼େ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ସେଇ ବନସ୍ତ ଭିତରେ ମୁଁ ଘରଟେ ତିଆରି କଲି। କେମିତି ନା ଝାଟି ମାଟିରେ। ଝାଟି ମାଟି ଅର୍ଥ ତମେ ସମସ୍ତେ ଜାଣିଛ, ଝାଟି ମାଟି ଅର୍ଥ ସରୁ ଡାଳ ବା ବାଉଁଶ କଣି ଦିହରେ ସେ ବାଡ଼ ତିଆରି କରିଛନ୍ତି। କାନ୍ଥ ଯେମିତି ଇଟା କି ପଥରରେ ତିଆରି କରାଯାଉଛି ସେମିତି ସେ କରିନାହାନ୍ତି। ଝାଟି ମାଟି ଡାଳ ଆଉ କଣି ଆଣି ତାକୁ ବତା ଦେହରେ ବାନ୍ଧିକିରି ସେଥିରେ ମାଟି ଲେପନ କରି ତାକୁ ଲିପିଛନ୍ତି, ସେଇଥିରେ ସେ ଘର କରିଛନ୍ତି। କାହିଁକି କରିଛନ୍ତି ନା ସେ ସୁନ୍ଦର ଦିଶିବ, ଫୁଟୁଥିବା ଫୁଲମାନଙ୍କ ମଧ୍ୟରେ ମୋ ଘର ରହିବ। ତାପରେ କହୁଛନ୍ତି ନଥିଲା ମୋ ନଡ଼ା ପାଳ। ପାଳ ଅର୍ଥ ହଉଛି ନଡ଼ା, ନଡ଼ା ପାଳ ଅର୍ଥ ଛଣ ଛପର ମୋ ପାଖରେ ନଥିଲା। କାହିଁକି ନଥିଲା ନା ପାଇ ଯାଇଥିଲା କାଳ। ଯେତେବେଳେ ମୁଁ ସେ ଘରଟା ତିଆରି କଲି ସେତେବେଳେ ନଡ଼ା ଛପରର ଜିନିଷ ସେତେବେଳେ ନଥିଲା। ଅର୍ଥାତ୍ ମୁଁ ଯେତେବେଳେ ନଡ଼ା ଛପର ଯୋଉଠି ମିଳିବ ସେ ସମୟରେ ମୁଁ ସେ ଘର କରିବି। ତାହେଲେ କେମିତି ସେ ଘରକୁ ଛପର କରିଛି ନା ବାଉଁଶ ପତରେ ଘର କଲି ଛପର। ମୋ ପାଖରେ ନଡ଼ା ଛଣ ନଥିବାରୁ ମୁଁ କଣ କଲି ନା ବାଉଁଶ ପତର ଦିହରେ ମୋ ଘରଟିକୁ ଛାଉଣି କରିଛି। ଆଉ ଛାଉଣି କରିବା ପରେ ବନସ୍ତେ ପାଚିଲା କେତେ ପଣସ ତାଳ। ସେ ସମୟରେ ବଣରେ ବା ବନସ୍ତରେ ଖାଲି ପଣସ ଆଉ ତାଳ ପାଚିଛି, ମତେ ଭାରି ଖୁସି ଲାଗୁଛି କବି କହୁଛନ୍ତି, ଆଉ ତମମାନଙ୍କ ପାଖରେ ବ୍ୟକ୍ତ କରୁଛନ୍ତି। କହୁଛନ୍ତି ବଣ ଭିତରେ କେତେ ଫୁଲ ଫୁଟିଛି, କି ଆନନ୍ଦ, ମୁଁ ସେଇଠି ଘର କରିଛି। କୋଉ ଘର କରିଛି ନା ଝାଟି ମାଟିରେ ମୁଁ ଘରଟାରେ କାନ୍ଥ ଦେଇଛି, ପ୍ରଲେପ କରିକିରି ମୁଁ ଘରଟା କରିଛି। ଆଉ ଗୋଟିଏ ସମସ୍ୟା ଥିଲା କଣ ନା ମୋ ପାଖରେ ନଡ଼ା ଆଉ ଛଣ ନଥିଲା, ତେଣୁ ମୁଁ ନଡ଼ା ଛଣରେ ଛପର ନ କରି ବାଉଁଶ ପତରରେ ମୁଁ ଛପର କରିଛି। ଆଉ ବଣ ଭିତରେ ପଣସ ଆଉ ତାଳ କେତେ ସୁନ୍ଦର ପାଚିଛି, ପ୍ରଥମ ପଦରେ କହୁଛନ୍ତି। ଦ୍ୱିତୀୟ ପଦରେ କଣ କହୁଛି ଲକ୍ଷ୍ୟ ରଖିବା।
ଦ୍ୱିତୀୟ ପଦରେ କହୁଛନ୍ତି, ପାଖେ ଥିଲା ନଈଧାର, ନଥିଲା ଖାଲ, ଲଟି ମାଡ଼ିଥିଲା କେତେ ଡାଳକୁ ଡାଳ, ନଥିଲାଟି ଖଞ୍ଜାଶାଳ, ନଥିଲା ମୋ ଗୁହାଳ, ଏକୁଟିଆ ଘର ମୋର ନାହିଁ ଜଞ୍ଜାଳ, ବନସ୍ତ ଭିତରେ ଘର କେଡ଼େ ସୁନ୍ଦର। ପୁଣି କବି କହୁଛନ୍ତି, ପାଖେ ଥିଲା ନଈଧାର, ମୁଁ ଯୋଉଠି ଘରଟା କରିଛି ସେଇଠି କିନି ନଈଟି ବହି ଯାଇଛି। ନଥିଲା ଖାଲ, ନଈ ଧାର ହେଇକି ପଳେଇ ଯାଇଛି, କିନ୍ତୁ ଖାଲ ଖମା କିଛି ନାହିଁ, ମୋ ଘରଟା ସେଇଠି। ଲଟି ମାଡ଼ିଥିଲା କେତେ ଡାଳକୁ ଡାଳ। କବି କହୁଛନ୍ତି, ମୁଁ ବଣ ଭିତରେ ଘର କରିଛି, ଲତା ସବୁ ମାଡ଼ି ଯାଇଛି, ବିଭିନ୍ନ ପ୍ରକାରର ଲତା ଡାଳକୁ ଡାଳ ସବୁ ମାଡ଼ି ଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। କବି ପୁଣି କହୁଛନ୍ତି ନା, ନଥିଲା ଟି ଖଞ୍ଜାଶାଳ। ଖଞ୍ଜାଶାଳ ମାନେ ମୋ ଘର ପାଖରେ ଆଉ କୋଉଠି ଗୋଟେ ବି ଘର ନଥିଲା, କେବଳ ମୋରି ଘରଟି ଥିଲା। ଏକୁଟିଆ ନଥିଲା ଟି ଖଞ୍ଜାଶାଳ, ନଥିଲା ମୋ ଗୁହାଳ। ମୋର ଗୁହାଳ ନାହିଁ। ଗୁହାଳ ମାନେ ତମେ ଭଲ ଭାବରେ ଜାଣିଛ, ଗାଈ ଗୋରୁ ମାନେ ଯୋଉଠି ସବୁ ବନ୍ଧା ହୁଅନ୍ତି ତାକୁ କୁହାଯାଏ ଗୁହାଳ। ସେ ଘର ମୋର ନାହିଁ। ତାହେଲେ ମୋର କେତେଟା ଜିନିଷ ନାହିଁ? ଦିଟା ଜିନିଷ ମୋ ପାଖରେ ନାହିଁ, ଖଞ୍ଜାଶାଳ ନାହିଁ କି ମୋର ଗୁହାଳ ନାହିଁ। ଏକୁଟିଆ ଘର ମୋର ନାହିଁ ଜଞ୍ଜାଳ। ଘରଟା ମୋର ଏକୁଟିଆ ମୁଁ ତୋଳିଛି ବନସ୍ତ ଭିତରେ, ଆଉ କେହି ମୋ ପାଖରେ ଘର ନାହିଁ, ତେଣୁ ମୋ ପାଖରେ କୌଣସି ସମସ୍ୟା ନାହିଁ। ତମମାନଙ୍କ ଘର ପାଖରେ ଘର ସବୁ ରହୁଛି, ପାଖକୁ ପାଖ ନାନାଦି ସମସ୍ୟାରେ ତମେ ଜଡ଼ିତ ହେଇକି ରହୁଛ, କିନ୍ତୁ ମୋ ପାଖରେ ସେମିତି କିଛି ସମସ୍ୟା ନାହିଁ। ବନସ୍ତ ଭିତରେ ଘର କେଡ଼େ ସୁନ୍ଦର। ବଣ ଭିତରେ ମୁଁ ଘରଟେ କରିଛି, କେତେ ସୁନ୍ଦର ଦେଖାଯାଉଛି ଆଉ ତାହା ମତେ କେତେ ଆନନ୍ଦ ଦଉଛି, ଏଇ କଥା କବି କହୁଛନ୍ତି। ତେଣୁ ଏଇ ଯୋଉ ଦୁଇଟି ପଦରେ ଯୋଉ କଠିନ ଶବ୍ଦାର୍ଥ ଲେଖିଦେଲି, ବୋଧ ହୁଏ ତମମାନଙ୍କୁ ପ୍ରାୟ ଏଗୁଡ଼ା ସବୁ ଆସିବ, ତଥାପି ଆକୁ ସବୁ ନୋଟ କରିନେବ। ପ୍ରଥମଟି ହେଉଛି ବନସ୍ତେ। ବନସ୍ତେ ଅର୍ଥ ହେଉଛି ବଣରେ। ପାଳ ଅର୍ଥ ହେଉଛି ନଡ଼ା। ଝାଟି ଶବ୍ଦର ଅର୍ଥ ହେଉଛି ସରୁ ଡାଳ ବା ବାଉଁଶ କଣିରେ କରାଯାଇଥିବା କାନ୍ଥ। ଛପର ଅର୍ଥ ହେଉଛି ଛାଉଣି। ଲଟିର ଶବ୍ଦର ଅର୍ଥ ହେଉଛି ଲତା। ଜଞ୍ଜାଳ ଅର୍ଥ ହେଉଛି ସମସ୍ୟା। ଖଞ୍ଜାଶାଳ ଅର୍ଥ ଚାରିପାଖର ଘର। ଏସବୁ ଜିନିଷକୁ ତମେ ଲେଖିନେବ ଆଉ ପରବର୍ତ୍ତୀ ଶ୍ରେଣୀରେ ଆମେ ତାର ପରବର୍ତ୍ତୀ ପଦ୍ୟର ପଦର ଅର୍ଥ ବିଶ୍ଳେଷଣ କରିବା ଆଉ ତାପରେ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ତେଣୁ ଆଜି ପାଇଁ ତମମାନଙ୍କ ଗୃହ କାର୍ଯ୍ୟ ହେଉଛି କବି ପରିଚୟ ଏବଂ ଏହି ପଦର ଅର୍ଥ ଗୁଡ଼ିକୁ ସରଳ ସାବଲୀଳ ଭାଷାରେ ସୁନ୍ଦର କରି ଖାତାରେ ଲେଖିବା। ଜୟ।